ଖ୍ରୀଷ୍ଟଙ୍କ ନାମରେ ତୁମେ ଗ୍ରହଣ କର। ଏ ପ୍ରତ୍ୟେକ ହସ୍ତ ଯେ ପ୍ରକାର ପ୍ରଭୁ ଶୁଚି ହେବ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ପିତା, ତୁମେ ଦୟା କର, ତୁମର ଦୟାର ହସ୍ତ ବିସ୍ତାର କର, ତୁମର ସେ ସ୍ୱର୍ଗର ଦ୍ୱାର ତୁମେ ଉନ୍ମୁକ୍ତ କରିଦିଅ। ଏ ସମାଜ, ଏ ପୃଥିବୀରେ ଲୋକମାନେ ଯେ ପ୍ରକାର ଦେଖି ପ୍ରଭୁ ଆଶ୍ଚର୍ଯ୍ୟାନ୍ୱିତ ହେବେ, ତଦ୍ରୂପ ତୁମେ ଆଶୀର୍ବାଦ ପ୍ରତ୍ୟେକ ଆତ୍ମା ମାନଙ୍କୁ ତୁମେ ପ୍ରଦାନ କର ବୋଲି ଯୀଶୁ ନାମରେ। ସ୍ୱର୍ଗସ୍ଥ ପିତା, ଆତ୍ମିକ ଜୀବନରେ ମଧ୍ୟ ପ୍ରଭୁ ତୁମେ ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କ ସାକ୍ଷ୍ୟ ଜୀବନ ତୁମେ ଦିଅ, ପ୍ରତ୍ୟେକଙ୍କୁ ପବିତ୍ର ବାପା ବାକ୍ୟର ଜୀବନ ତୁମେ ଦିଅ, ପ୍ରତ୍ୟେକଙ୍କୁ ଏକ ଆରାଧନାର ଜୀବନ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ସ୍ୱର୍ଗସ୍ଥ ପ୍ରଭୁ, ଆଗାମୀ ତୁମରି ଜୀବନ୍ତ ବାକ୍ୟକୁ ପ୍ରତ୍ୟେକ ଶ୍ରୋତାମାନଙ୍କୁ ପବିତ୍ର ପ୍ରଭୁ ମୋତେ ମଧ୍ୟ ତୁମ ଚରଣରେ ସମର୍ପିତ କରି ପବିତ୍ର ଯୀଶୁ ନାମରେ ପ୍ରାର୍ଥନା କରୁଛି। Hallelujah.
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 ପ୍ରଭୁ ଗୌରବ ସ୍ତୁତି ପ୍ରାର୍ଥନା ଦୟା ଆମମାନଙ୍କ ପ୍ରତି ରହିଅଛି। ଆଉ ଏ ସମୟ ମଧ୍ୟରେ ଖାଲି ଆମେ ଅଳ୍ପ ସମୟ ପିଲାମାନଙ୍କୁ ନିଜ ନିଜ ସ୍ଥାନ ମଧ୍ୟରେ ଆଉ ଧରିବା ପାଇଁ ମୁଁ ଅନୁରୋଧ କରୁଛି। ଯେତେବେଳେ ଫ୍ରି ହେବା, ନିଜ ନିଜ ପିଲାମାନଙ୍କୁ ଯଦି ବି, ହଁ, ବୁଢ଼ୀ ମା ମାନେ ଯଦି ବସି ପାରୁନାହାନ୍ତି, ଚେୟାରରେ ବସୁ, ଆଉ ଟିକେ ପାଖକୁ ଆସୁ, ଶୁଭା ପଡିବ ନାହିଁ। ଆମେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ଜଲ୍ଦି ଜଲ୍ଦି ନେଇକି ଦିଅ। Hallelujah. Hallelujah.
Hallelujah.
Hallelujah.
Hallelujah.
ଆଗକୁ ଦେଖନ୍ତୁ ଏବଂ ମନକୁ ସୁସ୍ଥିର କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ କଣ କରନ୍ତି, କଥା କୁହନ୍ତି। ଆଜି ଯେ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି, ଧନ ଥାଇପାରେ, ନିଜର ପରିବାର ଲୋକମାନେ ଥାଇପାରନ୍ତି, ଅନେକ ବନ୍ଧୁ ପରିଜନ ଲୋକମାନେ ଥାଇପାରନ୍ତି, କିନ୍ତୁ ଏ ସମାଜ ମଧ୍ୟ ଯଦି ଗଭୀରତା ସହିତ ଆପଣମାନେ ନିରୀକ୍ଷଣ କରିକି ଦେଖିବେ, ମନୁଷ୍ୟ ଏକାକୀ ଜୀବନ କାଟିଥାଏ। ହାଲେଲୁୟା। ମନୁଷ୍ୟ ଅନେକ ସମୟରେ ଏକାକୀ ଜୀବନ କାଟିଥାଏ। ଏକାକୀର ଅର୍ଥ ଆମେ ଯଦି ଦେଖିବା, ପରମେଶ୍ୱରଙ୍କର ବିହିତ ଜୀବନ ହିଁ ଏକାକୀ ଜୀବନ। ହାଲେଲୁୟା। ପରମେଶ୍ୱରଙ୍କର ବିହିତ, ପରମେଶ୍ୱରଙ୍କର ଅନୁପସ୍ଥିତ ସମୟ ହିଁ ଏକାକୀ ବା ଏଲୋନର ସମୟ ଅଟେ। ଆମେ ଯେତେ ସମ୍ପତ୍ତି ପାଇଥାଉ ନା କାହିଁକି, ଯେତେ ଆମମାନଙ୍କର ପରିଜନ ସନ୍ତାନ ସମ୍ପତ୍ତି ଥାଉ ନା କାହିଁକି, ଯଦି ପ୍ରଭୁଙ୍କ ପ୍ରେଜେଣ୍ଟ ବା ପ୍ରଭୁ ଆମମାନଙ୍କ ସଙ୍ଗରେ ନାହାନ୍ତି, ତେବେ ଆମେ ଏକାକୀ ଅଟୁ। ହାଲେଲୁୟା। ଆପଣମାନେ ଯଦି ନୋଟବୁକ୍ ଆଣିଛନ୍ତି, ଆଜିର ପ୍ରସଙ୍ଗ ଏକାକୀ, ଏଲୋନ, ଏକୁଟିଆ ଆମେ ନାହୁଁ, ପରମେଶ୍ୱର ଆମମାନଙ୍କ ସଙ୍ଗେ। ହାଲେଲୁୟା। ଯେଉଁମାନେ ଆଜି ପରମେଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରିସିଭ କରିବେ, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରିବେ, ହଁ, ବାସ୍ତବ ମୁଁ ଏକାକୀ ଥିଲି, କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଆତ୍ମା ମୋ ସଙ୍ଗେ ରହିଅଛି। এই ପୃଥିବୀ ମଧ୍ୟରେ ପିତା ପୁତ୍ରର ସମ୍ପର୍କ ରହିଅଛି, ମାତା ଏବଂ ଝିଅର ସମ୍ପର୍କ ରହିଅଛି, ଭାଇ ଭାଇର ସମ୍ପର୍କ ରହିଅଛି, ପ୍ରତିବାସୀ ଏବଂ ଆଉ ଅନେକ ପ୍ରତିବାସୀର ସମ୍ପର୍କ ଗୁଡ଼ିକ ରହିଅଛି। এই ପ୍ରତ୍ୟେକ ସମ୍ପର୍କ କିଛିଟା କାଳ ପାଇଁ ସୀମିତ ଅଟେ। ହାଲେଲୁୟା। ଯେଉଁ ସମ୍ପର୍କ ବି ହଉନା କାହିଁକି, ପିତା ପୁତ୍ରର ସମ୍ପର୍କ ବି ହଉନା କାହିଁକି, କିଛି ସମୟ ପାଇଁ ତାହା ସୀମିତ ଅଟେ। କେମିତି କିଛି ସମୟ ପାଇଁ? ପିତା କିଛି ଦିନ ପରେ ବୃଦ୍ଧ ପ୍ରାପ୍ତ ହେଇକି ଆଉ ମହାନିଦ୍ରା ପ୍ରାପ୍ତ ହୁଅନ୍ତି। ଏ ସମୟ ମଧ୍ୟ କିଛିଟା ଏ ସମ୍ପର୍କ ଗୁଡ଼ିକ ମଧ୍ୟ ଏ ପ୍ରକାର ସୀମିତ ଅଟେ। କିନ୍ତୁ ଯେଉଁ ପରମେଶ୍ୱରଙ୍କ ଆମେ ସେବା କରୁଛୁ, ସେ ପରମେଶ୍ୱର ଆଜି ଭାଉଜ ସେ ଯୋହନ ପୁସ୍ତକ 17:18 ପ୍ରକାଶ କରିଥିଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିବି, ମୁଁ ଆସୁଛି ତୁମମାନଙ୍କ ସହିତ। ଏଟା କେଉଁ ସମୟର କଥା? ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶିଷ୍ୟମାନଙ୍କୁ କହୁଥିଲେ ନିଜର ଆଉ ଆମମାନଙ୍କ ନିମନ୍ତେ ଏକ ସାକ୍ରିଫାଇସ୍ ବା ଉତ୍ସର୍ଗୀକୃତ ଜୀବନକୁ ସେ ଉପସ୍ଥାପନା କରୁଥିଲେ, ମୁଁ ଗଲା ପରେ ତୁମେ ଇତସ୍ତତ ବା ଉଦ୍ବିଗ୍ନ ହେବ ନାହିଁ, ମୁଁ ଗଲା ପରେ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ, ହେଲ୍ପର ମାନେ ପବିତ୍ର ଆତ୍ମା, ସେ ସତ୍ୟମୟ ଆତ୍ମାକୁ ପ୍ରେରଣ କରିବି। ସେ ତୁମମାନଙ୍କୁ ମୋର ବିଷୟ ଏବଂ ପଥ ବିଷୟ ଏବଂ ଶିକ୍ଷା ବିଷୟ, ପ୍ରାର୍ଥନାର ସମସ୍ତ ବିଷୟ ତୁମମାନଙ୍କୁ ଶିକ୍ଷା ଦେବେ। ସେ ତୁମମାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକାକୀ ଛାଡ଼ିବେ ନାହିଁ। ତୁମେ ଆଉ ଏକାକୀ ବୋଲି କେବେ ବି ଅନୁଭବ କରିବ ନାହିଁ। ସେ ଅନନ୍ତ କାଳ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗୀ ହେବେ ବୋଲିକି ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ମୁଁ ଦୟାପୂର୍ବକ ଆପଣମାନଙ୍କୁ ଆଉ ପଚାରିବା ପାଇଁ ଚାହେଁ, ଆମମାନଙ୍କର ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ବି ଆମେ ଥିବା ସମୟ ମଧ୍ୟ ଏକାକୀ ରହୁଛୁ ନା ପରମେଶ୍ୱରଙ୍କ ପ୍ରେଜେନ୍ସ ମଧ୍ୟରେ ଆମେ? ଅନେକ ସମୟରେ ଆମମାନଙ୍କ ଜୀବନ ମଧ୍ୟ ପରୀକ୍ଷା ଯେତେବେଳେ ଆସିଥାଏ, ରୋଗ ଆସିଥାଏ, ବେମାର ଆସିଥାଏ, ଦୁଃଖ ଆସିଥାଏ, କ୍ଲେଶ ଆସିଥାଏ, ଆମମାନଙ୍କୁ ଦୟା ବା ଆମମାନଙ୍କର ସଙ୍ଗୀ କିଏ ହୁଅନ୍ତି? ପରମେଶ୍ୱର ସଙ୍ଗୀ ହୁଅନ୍ତି। ଆମେମାନେ ଯେତେବେଳେ ନିରାଶ୍ରୟ ଏବଂ ବ୍ୟତିବ୍ୟସ୍ତ ହେଉଛୁ, ଏହା ଏକ ପରମେଶ୍ୱରଙ୍କର ଆଉ ଆମମାନଙ୍କ ପ୍ରତି ଅନୁପସ୍ଥିତ ସିମ୍ବଲ ଅଟେ। ଯେଉଁମାନେ କି ପରମେଶ୍ୱରଙ୍କ ବିହିତ ଜୀବନ କାଟନ୍ତି, ସେମାନଙ୍କର ଗୃହ ଏକ ବାଲୁକା ଉପରେ ନିର୍ମାଣକାରୀ ବୋଲିକି ବାଇବେଲ ଆମମାନଙ୍କୁ ତୁଳନା କରେ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ପ୍ରେଜେଣ୍ଟ ବା ପରମେଶ୍ୱରଙ୍କ ସହିତ ଜୀବନ କାଟନ୍ତି, ସେମାନଙ୍କର ମୂଳଦୁଆ ଏକ ପଥରର ଗହୀର ଖୋଳିକି ପଥର ବସେଇକି ମୂଳଦୁଆ ତଳକୁ କରିପାରିବେ। ପରମେଶ୍ୱର ଏ ପ୍ରକାର ଦୟାଳୁ ଅଟନ୍ତି। ମୁଁ ଯଦି ପରମେଶ୍ୱରଙ୍କର ବର୍ଣ୍ଣନା କରିବି, ଦିନ ପାଇଯିବ, ଏଠୁ ଆମେ ଉଠିକି ଯାଇପାରିବା ନା। ଏତେ ପ୍ରେମ କରନ୍ତି ପରମେଶ୍ୱର। କିଛି ସମୟ ପୂର୍ବରୁ ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ତିଆରି କଲେ, କିଛି ସମୟ ପରେ ହିଁ ମନୁଷ୍ୟର ଆଉ ଚିନ୍ତାକୁ ଜାଣିପାରି ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ରହିବା ଭଲ। ହାଲେଲୁୟା। ପଦ ପଢିବା, ଆଦି ପୁସ୍ତକ 2:18। ଦେଖନ୍ତୁ, ପରମେଶ୍ୱର ଆମ ନିମନ୍ତେ କି ପ୍ରକାର ଚିନ୍ତା କରନ୍ତି। ଆଜି ବିବାହ ଏକ ଅନୈତିକ ସମ୍ପର୍କ ଅଟେ। ଆଜି ବିବାହ ଏକ ଘୃଣିତର ବିଷୟ ଅଟେ ବୋଲି ଆମେ ମନେ କରୁଛୁ। କିନ୍ତୁ ପରମେଶ୍ୱର ଯେତେବେଳେ ଆଦମକୁ ସୃଷ୍ଟି କଲେ, ଆଦମ କି ପ୍ରକାର ଜୀବନ କାଟୁଥିଲେ? ହାଲେଲୁୟା। ଆଦମ କି ପ୍ରକାର ଜୀବନ କାଟୁଥିଲେ? ଏକାକୀ ଜୀବନ। ସେ ଏକୁଟିଆ ଥିଲେ। ଏକୁଟିଆ ରହିବା ମନୁଷ୍ୟ ନିମନ୍ତେ ସମ୍ଭବର ବିଷୟ ନୁହେଁ। ଏଥି ନିମନ୍ତେ କଣ ବୋଲି ଲେଖା ଅଛି? ସମସ୍ତେ ଶୁଣିଲା ପରେ ମା ମାନଙ୍କ ମଧ୍ୟରେ ଜଣେ ପଢିବେ। Genesis chapter ହଁ,
ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
Hallelujah. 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 ଯେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ମାନେ ନିଜର ହୃଦୟ ମଧ୍ୟକୁ ନେଇଥାଉ, ଯେ ପରମେଶ୍ୱର ଆଦମକୁ ସୃଷ୍ଟି କଲା ପରେ ବା ନିର୍ମାଣ କଲା ପରେ କିଛି ସମୟ ପରେ ହିଁ, ଶୁଣୁଛନ୍ତି? ଶୁଣୁଛନ୍ତି? ତେବେ just ଆଗକୁ ଦେଖନ୍ତୁ, ମତେ ଦେଖନ୍ତୁ ବୋଲି ମୁଁ କହୁନାହିଁ, ଆଗକୁ ଦେଖନ୍ତୁ। କର୍ଣ୍ଣର ସହିତ ଆମେ ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ଶୁଣିଥାଉ, ତେବେ ହିଁ ଆମେ ପରମେଶ୍ୱରଙ୍କର ବାକ୍ୟର ଆଉ କିଛି ବି ମାନେ ଯାହା କିଛି ବି ଆମମାନଙ୍କର ଉଣା ପଡ଼ିଆ ସେ ବିଷୟକୁ ନେଇକି ସଂଶୋଧିତ ହେଇ। ଦେଖନ୍ତୁ, ପରମେଶ୍ୱର ଏତେ ମନୁଷ୍ୟ ପ୍ରତି ଆକୁଳତାର ସହିତ ପ୍ରେମ ଦେଖେଇବାକୁ ଚାହାନ୍ତି। କିଛି ସମୟ ପରେ ହିଁ ପରମେଶ୍ୱର ଏଠି କହୁଛନ୍ତି, ଅନନ୍ତର ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ। ହାଲେଲୁୟା। ଷ୍ଟୋରିକୁ ଯଦି ଦେଖିବା, ଅନୁରୂପ ସହକାରିଣୀର ଅର୍ଥ ମୁଁ ନିଜ ତୁଲ୍ୟ ଏକ ସ୍ତ୍ରୀକୁ ପରମେଶ୍ୱର କଣ କଲେ? ମୋ ପାଇଁ ନିର୍ମାଣ କଲେ। ଏହା ଫାଷ୍ଟ ପରମେଶ୍ୱରଙ୍କ ନିମନ୍ତେ ଏକ ବିବାହର ସମ୍ବନ୍ଧ, ଏକ ପବିତ୍ରତାର ସମ୍ବନ୍ଧକୁ ଦର୍ଶାଯାଇଅଛି। କିନ୍ତୁ ଆଜିକା ବିବାହ, ଆଜିକା ସ୍ୱାମୀ ସ୍ତ୍ରୀ ମାନଙ୍କ ଜୀବନ ମଧ୍ୟରେ ଏ ଏକାକୀପଣକୁ ଆମେ ମାନେ କଣ କରୁଛୁ? ଆଜି ଆମମାନଙ୍କ ଜୀବନ ମଧ୍ୟରେ ବି ରହିଅଛି। ଆମେ ବାହା ହେଇଛୁ ସତ, କିନ୍ତୁ ଆଜି କଣ ଆମେ ପରମେଶ୍ୱରଙ୍କର ସହିତ ଗମନାଗମନ କରୁଛୁ? ଏତେ ତ ଆଦମଙ୍କ ନିମନ୍ତେ ଏକ ଅନୁରୂପ ସହକାରୀର ଆବଶ୍ୟକତା ଥିଲା। ଅନୁରୂପ ବା ତାଙ୍କ ସହିତ ଏକାକୀରେ ବିତେଇବା ପାଇଁ, ସଙ୍ଗତିର ସହିତ ରହିବା ପାଇଁ ଏକ ଅନୁରୂପ ସହକାରୀର ଥିଲା। ପରମେଶ୍ୱର ଯେତେବେଳେ ଅନୁରୂପ ସହକାରୀକୁ ନିର୍ମାଣ କଲେ, ହାଲେଲୁୟା। ନିର୍ମାଣ କରିବା ଦ୍ୱାରା ଯେତେବେଳେ ଏ ଆଦମ ଏବଂ ହବାଙ୍କୁ ଏଦନ ଉଦ୍ୟାନ ମଧ୍ୟରେ ପରମେଶ୍ୱର ଲଗେଇଲେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ପବିତ୍ର ଆତ୍ମା ବା ସେ ଶକିନା ମହିମା ସେମାନଙ୍କ ଜୀବନ ମଧ୍ୟରେ ସେମାନଙ୍କୁ ଏଇ କେବେ ବି କ୍ଷଣକ ସମୟ ପାଇଁ ଏକାକୀ କେବେ ଛାଡ଼ି ନାହାନ୍ତି। Hallelujah. Hallelujah. ଦେଖନ୍ତୁ, ପରମେଶ୍ୱର କେବେ ବି ଆଦମ ଏବଂ ହବାକୁ ଏକାକୀ ଛାଡ଼ି ନାହାନ୍ତି। ପାପ ହିଁ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଏକାକୀ ଜୀବନ କାଟିବା ପାଇଁ ଆଉ କଣ କରିଥାଏ? ପ୍ରବର୍ତ୍ତାଇଥାଏ ଏବଂ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବହୁତ ଦୂରକୁ ନେଇଥାଏ। ଆଦମ ଏବଂ ହବା ଯେତେବେଳେ ସେ ଉଦ୍ୟାନ ମଧ୍ୟରେ ପରମେଶ୍ୱରଙ୍କ ସହିତ ଆମୋଦର ସହିତ ଯେତେବେଳେ ଜୀବନ କାଟୁଥିଲେ, ପାପ ସେମାନଙ୍କ ଜୀବନ ମଧ୍ୟକୁ ପ୍ରବେଶ କରିବା। ଆଦି ପୁସ୍ତକ 3:9। ପାପ ସେମାନଙ୍କର ଜୀବନ ମଧ୍ୟକୁ ପ୍ରବେଶ କରିବା କ୍ଷଣି ଦେଖନ୍ତୁ, ପରମେଶ୍ୱର କି ପ୍ରତିଜ୍ଞା କଲେ। ପଢନ୍ତୁ ଆଦି ପୁସ୍ତକ 3ର 9-10।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ମୁଖଟା ସକାଶେ ଭୀତ ହୋଇ ଲୁଚିଲି।
Hallelujah. Hallelujah. ଯେତେବେଳେ ମନୁଷ୍ୟ ଜୀବନ ପ୍ରତି ପାପ ଆସିଥାଏ, ଆଜି ମଧ୍ୟ ମନୁଷ୍ୟ ଜୀବନ ପ୍ରତି ଯେତେବେଳେ ପାପ ଆସିଥାଏ, ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଏକାକୀ ଜୀବନ କାଟିବା ପାଇଁ, ଏକୁଟିଆ ଏଲୋନର ଜୀବନ କାଟିବା ପାଇଁ, ପରମେଶ୍ୱରଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କରିଥାଏ। ପରମେଶ୍ୱର ଆମମାନଙ୍କୁ ଏବେ ପନିଶମେଣ୍ଟ ଦେବାର ସମୟ ନୁହେଁ, ଆମମାନଙ୍କର ବିଚାର କରିବାର ସମୟ ନୁହେଁ। ଏ ପନିଶମେଣ୍ଟରୁ ଆମେ ମାନେ ଯେ ପ୍ରକାର ଉଦ୍ଧାର ପାଉ, ଆମେ ପରମେଶ୍ୱରଙ୍କ ନିକଟକୁ ଯିବା। ପରମେଶ୍ୱର ଆଜି ମଧ୍ୟ ଡାକନ୍ତି। ହାଲେଲୁୟା, ହାଲେଲୁୟା। ଏଟା ଦେଖନ୍ତୁ, ଯେତେବେଳେ ଆଦମଙ୍କ ଜୀବନ ପ୍ରତି, ଆଦମ ଏବଂ ହବାଙ୍କ ଜୀବନ ପ୍ରତି ପାପ ପ୍ରବେଶ କରୁଅଛି, ପରମେଶ୍ୱରଙ୍କର ପ୍ରେଜେଣ୍ଟରୁ, ପରମେଶ୍ୱରଙ୍କର ଉପସ୍ଥିତରୁ ସେମାନେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ପରମେଶ୍ୱର ଚାହାନ୍ତି ନାହିଁ। ପରମେଶ୍ୱର ଦୟାଳୁ ଅଟନ୍ତି। ସେ ଆପଣା ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଆମମାନଙ୍କୁ ସେ ପ୍ରେମ କରନ୍ତି। ଏହା ଆମମାନେ ଜାଣିବାର ଆବଶ୍ୟକତା ଅଟେ। ଆଦମ, ଆଦମ, where are you? ତୁମେ କେଉଁଠାରେ ଅଛ? ମୁଁ ତୁମକୁ ଚାହୁଁଅଛି, ମୁଁ ତୁମ ସହିତ ରହିବା ପାଇଁ ଚାହୁଁଛି। ଆଜି ପରମେଶ୍ୱରଙ୍କର ଆତ୍ମା ମଧ୍ୟ ଆମମାନଙ୍କ ସହିତ ରହିବା ପାଇଁ ଚାହେଁ। ମୋର ପ୍ରିୟ ଲୋକମାନେ, କିନ୍ତୁ ଆମମାନେ ପରମେଶ୍ୱରଙ୍କର ଆତ୍ମାକୁ ହୃଦୟ ମଧ୍ୟରେ ରଖିବା ପାଇଁ ଆମମାନଙ୍କର ଆଉ କଳୁଷିତ ବିବେକ ଆମମାନଙ୍କୁ ବାଧା ଦେଇଥାଏ। ମୁଁ ଯଦି ପରମେଶ୍ୱରଙ୍କର ଆତ୍ମାକୁ ହୃଦୟ ମଧ୍ୟରେ ରଖିବି, ତେବେ ମୁଁ ଯାତ୍ରା ଦେଖିପାରିବି ନାହିଁ। ମୁଁ ଯଦି ପରମେଶ୍ୱରଙ୍କର ଆତ୍ମାକୁ ହୃଦୟ ମଧ୍ୟରେ ରଖିବି, ତେବେ ମୁଁ ଏ ସାଂସାରିକ ଜୀବନ କାଟିପାରିବି ନାହିଁ। ଏଥି ନିମନ୍ତେ ମନୁଷ୍ୟ ଏକାକୀ ଜୀବନ କାଟିବା ପାଇଁ ଅନେକ ସମୟ ମଧ୍ୟରେ ନିଜକୁ ଭଲ ବୋଲି ମଣିଥାଏ ଏବଂ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଡାକନ୍ତି। ମାଥିଉ ପୁସ୍ତକ 11:28, ମାଥିଉ ପୁସ୍ତକ 11:28।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ଆଉ ତଳେ ପଦ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ପ୍ରତ୍ୟେକଙ୍କୁ ଡାକନ୍ତି। କଣ ପାଇଁ ଡାକନ୍ତି? ପ୍ରଭୁ ଜାଣନ୍ତି ତୁମେ ପରିଶ୍ରାନ୍ତ ହେଇଯାଇଅଛ, ତୁମେ ଭାରାକ୍ରାନ୍ତ ହେଇଅଛ। କିଏ ନିଜର ପରିବାରକୁ ମୁଁ ନିୟନ୍ତ୍ରଣ କରି ଚଳାଇ ପାରିବି ବୋଲି କିଏ ଅଛି କି? ପରମେଶ୍ୱରଙ୍କ ଦୟାରୁ। ଏ ଗର୍ଭ କଣ ହିଁ ମନୁଷ୍ୟକୁ କଣ କରିଥାଏ? ନଷ୍ଟ କରିଥାଏ। ପରମେଶ୍ୱରଙ୍କର ନିକଟରେ ମୋ ପରିବାରକୁ ମୁଁ ଚଳାଉଛି ବୋଲିକି ଯେଉଁମାନେ କଥା କୁହନ୍ତି ନୁହେଁ, ଯେ କି ସର୍ବଶକ୍ତିମାନ ଅଟନ୍ତି, ସେ ପୃଥିବୀର ପ୍ରତ୍ୟେକ ଲୋକମାନଙ୍କୁ ଚଳାନ୍ତି। ଏଥି ନିମନ୍ତେ ମାଥିଉ ପୁସ୍ତକ ସେ କହିଲେ, ସେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖ। ଗୋଟେ ପରିବାରରେ ଜଣେ ପିତା ଥାଏ ପରିବାର ଚଳାଇବା ପାଇଁ। ଆମମାନଙ୍କର ସ୍ୱର୍ଗସ୍ଥ ପିତା ପ୍ରତ୍ୟେକ ମାନବ ଜାତିକୁ ସମ୍ଭାଳନ୍ତି। ସେ ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଆମେମାନେ ଆଶ୍ରୟ ନେଇଥାଉ, ସେ ଦ୍ୱାର ଉନ୍ମୁକ୍ତ କରନ୍ତି, ଆମମାନଙ୍କୁ ଦିଅନ୍ତି। ହାଲେଲୁୟା, ହାଲେଲୁୟା। ଜଗତର ଲୋକମାନେ କହିବେ, ଏମାନେ କେଉଁଠାରୁ ଏ ଶାନ୍ତି ପାଉଛନ୍ତି? ଏମାନଙ୍କର ସଙ୍ଗୀ କିଏ ଅଟନ୍ତି? ସେମାନଙ୍କର ଲୋକମାନେ କି ପ୍ରକାର ଅଟନ୍ତି? ତାହା ସେତେବେଳେ ଲୋକମାନେ ବୁଝିପାରିବେ। ହାଲେଲୁୟା। ଆମେମାନେ ଅନେକ ସମୟରେ ଧନ ଥିଲେ ଆମେମାନେ ପ୍ରାଚୁର୍ଯ୍ୟର ସହିତ ବହୁତ ଲୋକ ଥିଲା ପରେ ଆମେମାନେ ଅନୁଭୂତି କରିପାରିବା ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଘଟୁଅଛି, ଏକାକୀ ଏକାକୀ ଜୀବନ କାଟନ୍ତି। ଆଉ ପରିବାର ମଧ୍ୟରେ ଏକାକୀ ଜୀବନ ରହିଅଛି, ସମାଜ ମଧ୍ୟରେ ଏକାକୀ ଜୀବନ ରହିଅଛି, ପରମେଶ୍ୱରଙ୍କ ମଧ୍ୟ ଏକାକୀ ଜୀବନ ରହିଅଛି। ଆମେ ଆଜି ମାନେ ଏକୁଟିଆ ହେଇଯାଇଅଛୁ। ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ। କେମିତି ବିଶ୍ରାମ ପାଇବ ବୋଲି ଲେଖାଛି? ଆତ୍ମାରେ ବିଶ୍ରାମ ପାଇବ। ଆପଣମାନେ ଆଜି କଣ ଆତ୍ମାରେ ବିଶ୍ରାମ ପାଇଛନ୍ତି କି? ଯାହା କିଛି ବି ପାଇଛନ୍ତି, ଅଧିକ ପାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଉତ୍ସାହ ଦେବାକୁ ଚାହେଁ। ଆତ୍ମାର ବିଶ୍ରାମର ଅର୍ଥ କଣ? ଯେବେ ଜଣେ ବ୍ୟକ୍ତି ଆତ୍ମାରେ ବିଶ୍ରାମ ପାଏ, ସେ ସାଂସାରିକ ତା ଦୃଷ୍ଟିରେ କିଛି ବି ନୁହେଁ, ଘୃଣିତର ବିଷୟ ଅଟେ। ମୋର ସର୍ବଶକ୍ତିମାନ ପରମେଶ୍ୱର ମୋତେ ସବୁ ବିଷୟ ଯୋଗେଇବେ, ତାର ଅର୍ଥ କାମ କରନ୍ତୁ ନାହିଁ ମୋର କହିବାର ଅର୍ଥ ନୁହେଁ। ଡିପେଣ୍ଡ କେବଳ ପରମେଶ୍ୱରଙ୍କ ନିକଟରେ, ଭରସା କେବଳ ପରମେଶ୍ୱରଙ୍କ ନିକଟରେ। ଆମମାନଙ୍କ ପ୍ରତି ବିପଦ ରହିଅଛି, ତାଡ଼ନା ରହିଅଛି, କ୍ଲେଶ ରହିଅଛି, ଆମମାନଙ୍କ ପ୍ରତି ସଙ୍କଟ, ମୃତ୍ୟୁ ମଧ୍ୟ ରହିଅଛି। ଯିଏକି ସର୍ବଶକ୍ତିମାନ ପରମେଶ୍ୱର ପ୍ରତି, ସିଏ ଯଦି ମୋ ସଙ୍ଗରେ ଅଛନ୍ତି, ମୋର ବିପଦ କିଏ? ମୁଁ ଯଦି ଏକାକୀ ଅଛି, ସାଧାରଣ ଗୋଟେ ମ୍ୟାଲେରିଆର ଜ୍ୱର ବି ଆସୁନା କାହିଁକି, ଆପଣ ଧାଇଁ ଧାଇଁକି ହତାଶିଆ ହେବେ, ସେଇ ରୋଗ ହିଁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ନେଇପାରିବ। ଦେଖୁଛନ୍ତି ନା ଏଇ ସମାଜ ଜଷ୍ଟ ଖାଲି ମୁଣ୍ଡ ବ୍ୟଥା ବି ଥାଉ ନା କାହିଁକି, ଯଦି ପରମେଶ୍ୱର ଆପଣମାନଙ୍କ ସହିତ ନାହାନ୍ତି, ତେବେ ଗୋଛାପଡ଼ାରୁ ଫୁଲବାଣୀ, ଫୁଲବାଣୀରୁ ତିରିକା, ତିରିକାରୁ ହେଇକି ଡାଇରେକ୍ଟ ବ୍ରହ୍ମପୁର ପର୍ଯ୍ୟନ୍ତ ମଧ୍ୟ ଯିବାକୁ ପଡ଼ିବ। କିନ୍ତୁ ପରମେଶ୍ୱର ଯଦି ଥାନ୍ତି, ପାଇଁ ଯାଇଥିଲେ। ସେ ବ୍ୟକ୍ତିକୁ କଟକ ବଡ଼ ମେଡିକାଲ ନିଆହେଲା। ତାକୁ ଗୋଟେ ଆଉ ଅଲଗା ଜାଗାରେ କ୍ୟାନ୍ସର ହେଇଛି, ସେ ପରିସ୍ରା କରିପାରୁନି। ସେ ପାଇପ୍ ଧରିକି ଏମିତି ତାର ଯଦି ରୋଗ ବିଷୟ ଡକ୍ଟର ତାଙ୍କୁ କହିଲେ, ଗୋଟେ ସୀମିତ ସମୟ ନେଇକି କହିଲେ, କିଛି ଦିନ ମାତ୍ର। କିନ୍ତୁ ସେ ବ୍ୟକ୍ତି ଆଉ ତାଙ୍କ ପାଖରେ କଥା ଅଛି, ତାଙ୍କୁ କିଏ ସୁସମାଚାର ସେ ବାଡ଼ି ଧରିକି ଡାଇରେକ୍ଟ ଯାଇକି ଜାତି ହେଲେ ହଉ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ। ମୁଁ ଅନେକ ସମୟରେ କଣ ପାଇଁ ଆଉ କହିଲେ ନଗର ପାଇଁ ପ୍ରାର୍ଥନା କରୁଛି। ଅବ୍ରାହମ ପରମେଶ୍ୱରଙ୍କୁ କଣ କଲେ କହିଲେ? ସେଦିନ ଲୋଟ ତାଙ୍କ ପୁତ୍ର ସେ ସଦମ ଗମୋରାରେ ଥିବା ସମୟରେ କହିଲେ, ପ୍ରଭୁ, ଯଦି ସେ ସ୍ଥାନ ମଧ୍ୟରେ 10 ଜଣ ଧାର୍ମିକ ଥିବେ, ଧାର୍ମିକ ସହିତ କି ତୁମେ ଦୁଷ୍ଟମାନଙ୍କୁ ସମସ୍ତ ବିନଷ୍ଟ କରିବ? ଆମମାନଙ୍କର ପ୍ରାର୍ଥନା ସଦା ସେ ପୃଥିବୀରେ ଦୁଷ୍ଟମାନେ ସବୁ ଆଜି ବର୍ଦ୍ଧିଷ୍ଣୁ ହେଉଛନ୍ତି। ଏହା ଆମେମାନେ ଜ୍ଞାତ ହେବା ଦରକାର। ପରମେଶ୍ୱର ଆମମାନଙ୍କ ସଙ୍ଗରେ ଥିବା ସକାଶୁ ଏତେ ଦୁଷ୍ଟ ବି ବର୍ଦ୍ଧିଷ୍ଣୁ ହେବ ଏବଂ ଧାର୍ମିକ ବି ବର୍ଦ୍ଧିଷ୍ଣୁ ହେବ। ମୋର ସର୍ବଶକ୍ତିମାନ ପରମେଶ୍ୱର ତୁମେ ମୋ ସହିତ ଅଛନ୍ତି। ତେବେ ଦୁଷ୍ଟ ହିଁ ଉନ୍ନତ ହେବ, ମୁଁ କଣ ମନ୍ଦ ହେବି କି? ନୁହେଁ। ହାଲେଲୁୟା। ନୁହେଁ। ଯେ କି ଏ ସମସ୍ତ ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ସେ ଯେବେ ମୋର ସଙ୍ଗୀ, ଯାହାଙ୍କର ଆତ୍ମା ଯେବେ ମୋ ସହିତ ଅଛି, ମୁଁ କି ନିରାଶ୍ରୟ ଜୀବନ କାଟିବି? ମୁଁ କି ମନୁଷ୍ୟ ନିକଟରେ ଭରସା ରଖିବି? ପରମେଶ୍ୱର ଆଜି ଆମମାନଙ୍କୁ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି, ମୋର ଆଜ୍ଞା ଗୁଡ଼ିକ ଘେନ। ମୁଁ ତୁମମାନଙ୍କୁ ଭାର ସ୍ୱରୂପ ଆଜ୍ଞା ଗୁଡ଼ିକ ଦେଉନାହିଁ। ହାଲେଲୁୟା। ଶୁଣୁଛୁ ନା? ପରମେଶ୍ୱରଙ୍କର ବାକ୍ୟଟା, ପ୍ରଭୁ ଆମମାନଙ୍କୁ ଏକାକୀ କେବେ ବି ଛାଡ଼ନ୍ତି ନାହିଁ। ସେ ସର୍ବଦା ଆମମାନଙ୍କୁ ଡାକନ୍ତି। ହାଲେଲୁୟା। ପଢିବା। ପ୍ରଭୁ ଯୀଶୁ ଆମମାନଙ୍କର ବନ୍ଧୁ ଅଟନ୍ତି। ଏ ସଂସାରରେ ବନ୍ଧୁତା ରହିଅଛି। କିଛି ପାଇବା ପାଇଁ ଲୋକମାନେ ବନ୍ଧୁ କରନ୍ତି, ଧନ ଦେଖିକି ବନ୍ଧୁ କରନ୍ତି, କିଛି ଲାଳସା ଦେଖିକି ବନ୍ଧୁ କରନ୍ତି। କିନ୍ତୁ ଯୋହନ ପୁସ୍ତକ 15ର 14ରେ ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ମୋର ଇଚ୍ଛାକୁ ପାଳନ କର, ତେବେ ତୁମେ ମୋର ବନ୍ଧୁ। କଣ ବୋଲି ଲେଖା ଅଛି? ଯୋହନ ପୁସ୍ତକ 15ର 14। ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଛି, ତାହାଙ୍କର ଆଜ୍ଞା କଣ ଅଛି ବୋଲି ଲେଖା ଅଛି ସେଟା ଦେଖିଲୁ। ତାହାଙ୍କର ଜୁଆଳି ଆପଣା ଆପଣା ଗୁଣ, ସେ ମୃଦୁଶୀଳ, ସେ ନମ୍ରଚିତ୍ତ। ଏଟା କଣ ବୋଲି ଲେଖା ଅଛି? ପଢ ଟିକେ, ସମସ୍ତେ ଶୁଣିଲା ପରେ ପଢ।
ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଆଉ କିଛି ବି ଭୟ ନୁହେଁ, ପବିତ୍ର ଆତ୍ମା ତୁମମାନଙ୍କର ବନ୍ଧୁ ଅଟନ୍ତି। ଯଦି ତୁମେମାନେ ମୋର ଆଜ୍ଞାକୁ, ଆଜ୍ଞା କଣ? ଆମେମାନେ ମୃଦୁତା ହେବା ଦରକାର, ଆମେ ନମ୍ରଚିତ୍ତ ହେବା ଦରକାର, ଆମେ ଆତ୍ମାରେ ଦୀନ ହେବା ଦରକାର, ତାହା ଆମ ଜୀବନ ପ୍ରତି ଆମେ ଘେନିବା ଦରକାର। ତେବେ ପରମେଶ୍ୱରଙ୍କର ଆତ୍ମା ଆମର ବନ୍ଧୁ ହେବ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ଆଶ୍ରମରେ ଜୀବନ କାଟିବା ନାହିଁ, ତେବେ ଆମେ ଏକାକୀ, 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 ଏକାକୀ ହେଇ ବହୁତ ଦୂରକୁ ଚାଲିଯିବା। ପ୍ରଭୁ ଡାକୁଥିବେ। ସେ ଦିନ ଯେମିତି ଆଦମକୁ ଡାକିଲେ, ଆଦମ, ଆଦମ, ତୁମେ କେଉଁଠାରେ? ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଡାକନ୍ତି। ବାଇବେଲରେ ଅନେକ ସ୍ଥାନ ମଧ୍ୟରେ ମେନସନ କରାଯାଇଛି, ଏକାକୀ ଜୀବନ ଏ ପ୍ରକାର କଷ୍ଟଦାୟକ ଜୀବନ ଅଟେ, ଯାହାକି ଆମେ ବାଇବେଲରେ ଦେଖିବାକୁ ପାଉ। ଯୋହନ ପୁସ୍ତକ 4ର ଆମେ 16ରୁ 18 ପର୍ଯ୍ୟନ୍ତ ଯଦି ଆମେ ପଢିବା, ସେଠାରେ ଏକ ସ୍ତ୍ରୀର ବିଷୟ ଲେଖା ଅଛି। ସେ ନଗରରେ ଲୋକମାନେ ଅଛନ୍ତି ସତ, ସେ ପାଞ୍ଚ ଜଣଙ୍କୁ ଏକ୍ସଚେଞ୍ଜ ଏକ୍ସଚେଞ୍ଜ କରିକି ବିବାହ କରିଛି ସତ, କିନ୍ତୁ ସେ ଏକାକୀ ଜୀବନ କାଟୁଛି। ସେ ପଦ ପଢ, 4ର 16ରୁ 18 ପର୍ଯ୍ୟନ୍ତ।
ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
ଯୀଶୁ ତାଙ୍କୁ କହିଲେ,
ସ୍ତ୍ରୀ ଲୋକଟି ତାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାଙ୍କୁ କହିଲେ, ତୁମର ସ୍ୱାମୀ ନାହିଁ, ଏହା ତ ଠିକ କହିଲ, କାରଣ ତୁମ୍ଭର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯେ ଅଛି, ସେ ତୁମ୍ଭର ସ୍ୱାମୀ ନୁହେଁ। ଏହା ସତ୍ୟ କହିଅଛ।
ହାଲେଲୁୟା। ହାଲେଲୁୟା। ବ୍ୟକ୍ତି, ଏଇ ସ୍ତ୍ରୀ ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେତେବେଳେ ଯାଉଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କ୍ଲିୟର କରୁଛନ୍ତି। ଆମେ ଅନେକ ସମୟରେ ପାର୍ଶ୍ୱକୁ ଏଇଟା ଦେଖା ନାକେ ସଙ୍ଗିଆ ଦେଲା କି ଅବାଡ଼ିକି ଭାତ ଖାଇ ସେ ମତେ ସଙ୍ଗିଆ, ଏମିତି ମନେ କରିଥାଉ ଆମେ। ୟା ସହିତ ବନ୍ଧୁତା କଲେ ମୋର ସଙ୍ଗୀ ହେବ, ୟା ସହିତ ବନ୍ଧୁତା କଲେ ମୋର ସଙ୍ଗୀ ହେବ। ଏତେ ପ୍ରଭୁ ଯୀଶୁ କ୍ଲିୟର ପିକ୍ଚର କହନ୍ତି, ତମେ ମିଛ କଣ ପାଇଁ କହୁଛ? ତୁମେ ପାଞ୍ଚ ଜଣକୁ ବାହା ହଉଛ, ଏବେ ଯିଏ ଅଛି ସିଏ ବି ତୁମର ସ୍ୱାମୀ।
ସେତେବେଳେ ସେଇ ସ୍ତ୍ରୀର ଜୀବନ ମଧ୍ୟରେ ଅଛି। ସେଟା କଣ କରିକି ସେ କଳକାରୀ ସମ୍ବୋଧନ କରୁଛି ଦେଖ। ସ୍ତ୍ରୀ ଲୋକଟି ତାକୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ଆପଣ ପ୍ରେଜେଣ୍ଟ କି ପ୍ରକାର ଅଟେ, ମୁଁ ଏହା ଜ୍ଞାତ ହେଉଅଛି। ସେଇ ଦିନଠାରୁ ଯିଏ ଏକାକୀ ଜୀବନ କାଟୁଥିଲା, ଆଉ ନଗରକୁ ଯାଇ ଆସ ଦେଖିବ, ସେ ମୋର ବ୍ୟକ୍ତିଗତ ମୋର ଏକାକୀର ଜୀବନକୁ ବତେଇ ପାରିବା ପରମେଶ୍ୱର ମୋ ସହିତ କଥା ହଉଛି। ସେ ମସିହ ଉଠି ଆସିଥିଲେ ତାଙ୍କୁ ସାକ୍ଷାତ। ହାଲେଲୁୟା। ଏକାକୀ ଥିବା ବ୍ୟକ୍ତି ବି ଯେତେବେଳେ ପରମେଶ୍ୱରଙ୍କ ପ୍ରେଜେଣ୍ଟ ପାଇଥାଏ, ସିଏ ଅଦ୍ଭୁତ ଶକ୍ତିର ମଧ୍ୟ କାର୍ଯ୍ୟ କରିଥାଏ। ଆଉ ଗୋଟେ ପଦ ଦେଖନ୍ତୁ, ଯୋହନ ପୁସ୍ତକ 5:7। ଏ ବ୍ୟକ୍ତି 38 ବର୍ଷ ପର୍ଯ୍ୟନ୍ତ ଏକାକୀ ଜୀବନ କାଟିଅଛି। କଣ ବୋଲି କହୁଛି ପଢ ପଢ।
ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ।
ହଁ, ରୋଗୀଟି ତାଙ୍କୁ ଉତ୍ତର ଦେଲା,
ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ହାଲେଲୁୟା। ଏଟା କଣ ଆମେ ସିମ୍ବଲଟେ ବୁଝିପାରୁଛୁ? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ କେହି ନାହିଁ। ମୁଁ ଏକାକୀ 38 ବର୍ଷ ପର୍ଯ୍ୟନ୍ତ ଏଇ ଜେରୁସାଲମର ମେଷ ଦ୍ୱାର ନିକଟରେ ମୁଁ ଶୋଇ ପଡ଼ିକି ରହିଅଛି, ମୁଁ ଏକାକୀ ଅଛି। ମୋ ଜଳ କମ୍ପିବା ସମୟରେ ଥରେ ଥରେ ଦୂତମାନେ ଯେତେବେଳେ ଆସିକି ଜଳ କମ୍ପୁଥିଲେ, ସେ ସମୟରେ ମତେ ନେଇକି ଯିବା ଲୋକ କିଏ ଅଛି? ହାଲେଲୁୟା। ହାଲେଲୁୟା। ଏକାକୀ ଲୋକମାନଙ୍କ ନିକଟକୁ ଯୀଶୁ ଯାଆନ୍ତି। ଏକାକୀ ଲୋକମାନଙ୍କୁ ଯୀଶୁ ଡାକନ୍ତି, ଆସ ଆସ, ମୁଁ ତୁମମାନଙ୍କର ବନ୍ଧୁ। ଯେତେବେଳେ ଆମେ ତାଙ୍କ ଆଜ୍ଞା ଗୁଡ଼ିକ ପାଳନ କରୁ, ଯେତେବେଳେ ପବିତ୍ର ଆତ୍ମାଙ୍କ ସକଳ ଇଚ୍ଛାକୁ ଆମେ ମାନେ ସାଧିତ କରୁ, ସେ ସମସ୍ତ ଗୁଣକୁ ଆମେ ସମାଜ ମଧ୍ୟରେ ଯେତେବେଳେ ପ୍ରକଟ କରୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ ହାଲେଲୁୟା।
Amen.
ଶୁଣିବା ପାଇଁ ହୁଏତ ଟିକେ ଅଲଗା ଲାଗିଥାଏ, ଅଲଗା ଲାଗୁଛି। ବନ୍ଧୁ ବୋଲେ ପରମେଶ୍ୱର ପ୍ରଭୁ ବୋଲେ ବନ୍ଧୁ କହିବେ। ଅବ୍ରାହମ ପରମେଶ୍ୱରଙ୍କର କଣ ଥିଲେ? ସେମାନେ ଆମର ମଣିଷ ଥିଲେ। ମୋଶା କଣ ଥିଲେ? ମିତ୍ର। ଯେ ପ୍ରକାର ମିତ୍ର ସହିତ ଆଳାପ କରେ, ପରମେଶ୍ୱର ସହିତ ମୋଶା ଆଳାପ କରିଥିଲେ। ଯେବେ ଜଣେ ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖେ, ତାଙ୍କ ସକଳ ଆଜ୍ଞାକୁ ପାଳନ କରେ, ସେ କହିଥାଏ ଏ ପ୍ରକାର ଆଳାପ ଆଲୋଚନା କରିଥାଉ। ନିଜେ ତ ପାଇଥାଉ ପାଇଥାଉ, ଟିକେ ଏ ପ୍ରକାର ଆମମାନଙ୍କର ଜୀବନ ମଧ୍ୟରେ ମୋର ଯଦି ରିଲେସନ ନାହିଁ, ମୋର ଯଦି ପରମେଶ୍ୱରଙ୍କ ସହିତ ସମ୍ପର୍କ ନାହିଁ, ମୁଁ ଏକାକୀ ଜୀବନ କାଟୁଅଛି। ଇଡି ମେଣ୍ଡା ମେ ମାଇ ବସାଲା ପାକାଇ ମାଇ ମେଣ୍ଡା ମେ ଲାଇକ୍ ମେଗା ବୋଲେ ଭେଣ୍ଡି ବସା ଜାକାଇ। ଯଦି ପରମେଶ୍ୱରଙ୍କ ସହିତ ତୁମେ ଏକାକୀ ଆଉ ପରମେଶ୍ୱରଙ୍କ ସହିତ ଯଦି ତୁମର ଘନିଷ୍ଠ ସମ୍ପର୍କ ନାହିଁ, କିଛି ଫାଇଦା ନାହିଁ। ସଂସାରର ଲୋକମାନେ ଯେପରି, ଆମେ ମଧ୍ୟ ସେ ପ୍ରକାର। ସେଠି ମାଥିଉ ପୁସ୍ତକ 11:28, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଡାକନ୍ତି, ହେ ସର୍ବ ଭାରତ ଲୋକ ସମସ୍ତେ ତୁମେ ମୋ ନିକଟକୁ ଆସ, ମୋହର ଜୁଆଳି ତାହାଙ୍କର ବାକ୍ୟକୁ ନିଜ ଉପରେ ଘେନ। ସେ କି କି ପ୍ରକାର ଅଟନ୍ତି ତାହା ଘେନିବାକୁ ପଡ଼ିବ, ତେବେ ହିଁ ମଣିଷ ଆତ୍ମାରେ ବିଶ୍ରାମ ପାଇବ। ଆଉ ଲୋକମାନେ ପଚାରିବେ, ଆଉ ତୁମେ କି ପ୍ରକାର ଏତେ ଅଦ୍ଭୁତ କରି ରହିପାରୁଛ? ହାଲେଲୁୟା। କି ପ୍ରକାର ତୁମମାନଙ୍କର ଜୀବନ ମଧ୍ୟରେ ଏ ପ୍ରକାର ରହିଅଛି? ଲୋକମାନେ ଅନେକ ମୁଁ ସାକ୍ଷ୍ୟ ଶୁଣିଅଛି, ଖ୍ରୀଷ୍ଟୀୟ ଲୋକମାନେ କହନ୍ତି ତୁମକୁ ଆଉ ଫରେନରୁ କିଛି ଡୋନେଟ ମିଳୁଛି ନାହିଁ, ଆମମାନଙ୍କୁ ଫରେନରୁ କିଛି ଡୋନେଟ କରାଯାଉ ନାହିଁ, ସ୍ୱର୍ଗରୁ ମୋ ପରମେଶ୍ୱର ମତେ ଦିଅନ୍ତି, ମୁଁ ରଖିବା ପାଇଁ ମଧ୍ୟ ନିଅଣ୍ଟ ଅଟେ, ମତେ ଏତେ ଆବଶ୍ୟକତା କଣ ରହିଛି? ମୁଁ ସନ୍ଧ୍ୟା ସମୟରେ ଗୋଟେ ଆଶୀର୍ବାଦ ବିଷୟରେ ଘୋଷଣା କରିଥିଲି। ନୋହ ସମୟରେ ଯେତେବେଳେ ସ୍ୱର୍ଗର ଦ୍ୱାର ଏବଂ ତଳର ଦ୍ୱାର ଉନ୍ମୁକ୍ତ ହେଲା, କି ପ୍ରକାର ଜଳପ୍ଲାବନ ହେଲା? ସେ ସାରିପତ ନଗରରେ ଯେତେବେଳେ ତୈଳ ଆଉ ପୁରା ଉଛୁଳି ଥିଲା, ତାହା କଣ ନିର୍ମୂଳ ହେଲା କି? ସେଇ ପଦକୁ ମେନସନ କରାଯାଇଛି ମଲାକି 3ରେ। ଯଦି ତୁମେ ମୋ ନିକଟକୁ ସର୍ବ ଅନ୍ତଃକରଣର ସହିତ ନୈବେଦ୍ୟ ଆଣିବ, ମୁଁ ସ୍ୱର୍ଗର ଦ୍ୱାରକୁ ମୁକ୍ତ କରିବି, ତୁମେ ରଖିବା ପାଇଁ ସ୍ଥାନ ଦିଅ କହିଲା ପଦ। କିନ୍ତୁ ଆମେ ଅଲଗା ଏକାକୀ ଜୀବନ। ହାଲେଲୁୟା। ଆମେ ଯାହାକୁ ବନ୍ଧୁ ବୋଲି ସମ୍ବୋଧନ କରୁ, ଆମେ ଯାହାକୁ ପ୍ରେମ କରୁ, ସେ ଯାହା କିଛି ମାଗିଲେ ସେଟା ଆମକୁ। କିଏ ଏମିତି ବନ୍ଧୁ ଅଛି ଆପଣ ବନ୍ଧୁକୁ ରୋଟି ମାଗିଲେ ଇଚ୍ଛା ଦେବ? କିଏ ଏମିତି ବନ୍ଧୁ ଅଛି, ରାତି ଘଣ୍ଟେରେ ଯଦି ବନ୍ଧୁ କବାଟରେ ବାଡ଼ଉଛି, ବନ୍ଧୁ, ମୋ ପାଇଁ ଟିକେ କବାଟ ଖୋଲି ଦିଅ? କିଏ ଏମିତି ବନ୍ଧୁ ଅଛି? ଏ ସଂସାରର ଲୋକମାନେ ଯେବେ ତାହା କରନ୍ତି, ମୋର ସ୍ୱର୍ଗସ୍ଥ ପିତା ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କହନ୍ତି, ଯଦି ତୁମେ ମୋ ଆଜ୍ଞା ପାଳନ କରିବ, ମୁଁ ତୁମର ବନ୍ଧୁ। ତୁମେ ଏଇ ଦିନମାନଙ୍କ ମଧ୍ୟରେ, ରାତି ହଉ ବା ଦିନ ହଉ, ଯୋଉ ସମୟରେ ମଧ୍ୟ ପ୍ରାର୍ଥନା କର ନା କାହିଁକି, ବନ୍ଧୁ ବନ୍ଧୁର ଦୁଃଖ ଆଉ ଆମେମାନେ ସେ ବନ୍ଧୁକୁ ପାଇଅଛୁ।
ଆଜି ବି ଚାହୁଁଛନ୍ତି ପରିବାର ମଧ୍ୟରେ ଏକାକୀ ଜୀବନ। ଯିହୋଶୂୟ ପୁସ୍ତକ 24ରେ ରାଜ୍ୟରେ ଆଉ କୌଣସି ଯୁଦ୍ଧର ବିଷୟ ନଥିଲା। ଯିହୋଶୂୟ 24ରେ ସେ ବିଷୟ ଲେଖା ଅଛି। ଆଉ କୌଣସି ରାଜାମାନେ ନଥିଲେ। ହିବ୍ରୋଣରେ ସମସ୍ତେ ପ୍ରବେଶ କରିସାରିଛନ୍ତି। ସମସ୍ତଙ୍କୁ ଆଉ ନଗର ଗୁଡ଼ିକ ବଣ୍ଟା ସରିଅଛି। ବଣ୍ଟା ସରିଲା ପରେ ଏ ସମୟରେ ଯିହୋଶୂୟଙ୍କ ବୟସ ବୃଦ୍ଧ ପ୍ରାପ୍ତ ହେବାକୁ ଯାଉଅଛି। ସେ ଇସ୍ରାଏଲ ଲୋକମାନଙ୍କୁ ଠିଆ କଲେ। ଠିଆ କରି କହୁଛନ୍ତି, ତୁମେ କି ପରମେଶ୍ୱରଙ୍କର ସେବା କରିବ କି ନଦୀ ସେବା ତୁମର ପୂର୍ବଜମାନେ ଯାହାକୁ ସେବା କରିବେ ତାହାକୁ? ମୁଁ ମୋର ପରିଜନ କିନ୍ତୁ ଆମେ ପରମେଶ୍ୱରଙ୍କର ସେବା। ଯୁଦ୍ଧ ତ ନଥିଲା, ଅଭାବ ତ ନଥିଲା, ବଡ଼ ବଡ଼ ସ୍ଥାନ ହିବ୍ରୋଣକୁ ତ ପ୍ରବେଶ କଲେ, ଖାଇବା ପିଇବା ତ ଥିଲେ, ଆଉ ତ କୌଣସି ସଂକେତ ନାହିଁ। କିନ୍ତୁ କଣ ପାଇଁ ଯିହୋଶୂୟ 24ରେ ସମ୍ପୂର୍ଣ୍ଣ ଶେଷ ପଦରେ ନିଜର ଲୋକମାନଙ୍କୁ କହେ, ତୁମେ କାହାର ସେବା କରିବ? ଆଜି ମଧ୍ୟ ମୁଁ ଚେତନା ଦେବାକୁ ଚାହେଁ, ଏକାକୀ ଜୀବନ କାଟି ସେ ଅନ୍ଧକାର ଶକ୍ତି ସହିତ ରହିବେ ନା ପରମେଶ୍ୱରଙ୍କ ନିକଟକୁ ଫେରିବେ? ଯେତେବେଳେ ଜଣେ ଏକାକୀ ଜୀବନ କାଟେ, ପରମେଶ୍ୱରଙ୍କ ନିକଟକୁ ଚାଲିଯାଏ ନା, ତାହା ପ୍ରତି ଅନ୍ଧକାର ହିଁ ଅନ୍ଧକାର ରହିଛି। ଯୀଶୁ ଯେତେବେଳେ ଆସିଲେ, ସେ ନିଜକୁ ସମ୍ବୋଧନ କଲେ, ମୁଁ ଜଗତର ଜ୍ୟୋତି, ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ଯେତେବେଳେ ଆଉ ପ୍ରଭୁ ଯୀଶୁ ମେଜ ବିଛେଇକି ପ୍ରଭୁ ଭୋଜକୁ ଆଉ ଆପଣା ଆପଣା ଶିଷ୍ୟମାନଙ୍କୁ ଦେଲେ, ପ୍ରଭୁ ଭୋଜ ଖାଇଲା ପରେ ହିଁ ପରମେଶ୍ୱରଙ୍କର ପ୍ରେଜେନ୍ସ ପରିଷ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରୁ ଯିବାର ଅର୍ଥ ଅନ୍ଧକାର। ଯେଉଁମାନେ ବି ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ଏକାକୀ ଜୀବନ କାଟନ୍ତି, ସେମାନେ ବଞ୍ଚି ପାରନ୍ତି ନାହିଁ। ଏକାକୀର ଜୀବନ ଏକ ଭୟାନକ ଜୀବନ ଅଟେ। ସେ ଆର ଭୟାନକ ଶବ୍ଦ ବାଇବଲରେ ମଧ୍ୟ ଲେଖା ଅଛି ଯେ ଏକାକୀ ଜଣେ ଜୀବନ କାଟେ। ଏକାକୀର ଶବ୍ଦ କିଛି ବି ଆମମାନଙ୍କୁ ସାନ୍ତ୍ୱନା ଦେଇନଥାଏ। ପରମେଶ୍ୱରଙ୍କ ସହିତ ରହିବାର ଏକ ଅନୁଭୂତି, ପରମେଶ୍ୱରଙ୍କ ପ୍ରେଜେନ୍ସର ଏକ ଅନୁଭୂତି ଭୟାନକ। ଏ ପୃଥିବୀ ମଧ୍ୟରେ ତୋଫାନ ଆସୁନା କାହିଁକି, ଦୁଃଖ ଆସୁନା କାହିଁକି, କ୍ଲେଶ ଆସୁନା କାହିଁକି, ଭୟ ଆସୁନା କାହିଁକି, ଯଦି ମୋର ପରମେଶ୍ୱର ମୋର ସଙ୍ଗେ। କି ଏ ପ୍ରକାର ନାଇଁ ଯେଟା ଲେବି ମଧ୍ୟ ବାଇବେଲରେ ଆୟବ ପୁସ୍ତକ ଗୋଟେ ଆୟବ ଗୋଟେ କଥା ପ୍ରକାଶ କରନ୍ତି, ମୋର ଶରୀରରୁ ମୋର ମାଂସ କ୍ଷୀଣ ହେଇ କତ କତଲା ପଡ଼ିବା ପର୍ଯ୍ୟନ୍ତ ମୁଁ ପରମେଶ୍ୱରଙ୍କୁ ନ ଦେଖିଲା ପର୍ଯ୍ୟନ୍ତ। ଆମେ ସେ ପରମେଶ୍ୱରଙ୍କର ପ୍ରେଜେଣ୍ଟରେ ରହିବାକୁ ଅଛି। ଆଜି କଣ ବାସ୍ତବରେ ଆମ ପରିବାରମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ପ୍ରେଜେନ୍ସ ରହିଛି? ଯଦି ନାହିଁ, ଆମେ ଇମିଡିଏଟଲି ଡାକୁଥିବା ବାକ୍ୟକୁ ରିସିଭ କରିବାକୁ ପଡ଼ିବ। କିଏ ଡାକନ୍ତି? ମୁଁ ଡାକୁନାହିଁ, ପ୍ରଭୁ ଡାକନ୍ତି। ଏଇ ପରିଶ୍ରାନ୍ତ ଲୋକମାନେ, ଆମେ ଆଜି ପରିଶ୍ରାନ୍ତ ହେଇନାଉ କି? ଭାରାଗ୍ରସ୍ତ ହେଇନାଉ କି? କେମିତି କିଏ ଭାରାଗ୍ରସ୍ତ ହେଇଛି, ନିଜେ ନିଜେ ନିଜକୁ ସମୀକ୍ଷା କରନ୍ତୁ। ମୁଁ କାହାର ଟେକା ପାଇବା ସହିତ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବାକୁ ଚାହୁଁଛି। ଇନା କିଟା ଇନା କଥା ଇନା କିଟା ଇନା କିଟା। ଏ ସାଂସାରିକ ଜୀବନର ଚାପ ଆଜି ମାଡ଼ି ଚାଲିଅଛି ମନୁଷ୍ୟ ଜୀବନ ମଧ୍ୟରେ। ପରମେଶ୍ୱରଙ୍କ ସହିତ ଯେଉଁ ଘନିଷ୍ଠ ପ୍ରେମ ରହିଅଛି, ଏ ସାଂସାରିକ ଚିନ୍ତା ହିଁ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଏକାକୀ ଜୀବନ କାଟିବା ପାଇଁ ବାଧ୍ୟ କରିଥାଏ। ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଫେରିବା, ପରମେଶ୍ୱରଙ୍କର ନିକଟରେ ଆପଣା ଭାରକୁ ସମର୍ପିତ କରିବା, ପରମେଶ୍ୱରଙ୍କ ନିକଟରେ ଆପଣାର ଭାରକୁ ଯଦି ଆମେ ଧରିବା, ପରମେଶ୍ୱର ଭାରକୁ ଆଉ ଆମମାନଙ୍କ ନିକଟରୁ ଦୂର କରିବେ। ହାଲେଲୁୟା। ଯଦି ଆମେମାନେ ନିଜେ ନିଜେ ହିଁ ଚେଷ୍ଟା କରୁ, ନାଇଁ ମୁଁ ଏଟା ପାରିବି, ମୁଁ ନିଜେ ମୋର ପରିବାରକୁ ଚଳେଇବି, ମୁଁ ଏ କୌଶଳରେ କାମ କରିବି, ମୁଁ ଏ କାର୍ଯ୍ୟ ଦ୍ୱାରା କରିବି, ମୁଁ ଏ ବିଷୟ ଦ୍ୱାରା କରିବି, ଯଦି ଆମେ ନିଜେ ନିଜେ ମନେ କରିଥାଉ, ତେବେ ଆମେ କେବେ ବି ପରମେଶ୍ୱରଙ୍କ ପ୍ରେଜେଣ୍ଟର ଜୀବନ ଆମେ କାଟିପାରିବା। ସେଇଦିନ ସେ ଶମିରୋଣୀ ନଗରରେ ଯେଉଁ ସ୍ତ୍ରୀ କି ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟ କୋଉ ସମୟ କୁହନ୍ତୁ ନା? ମଧ୍ୟାହ୍ନ ସମୟ ବୁଝୁଛନ୍ତି? ହଁ? ଘଣ୍ଟେ ଭିତରେ ଯେତେବେଳେ କି ସମସ୍ତେ ଗାଧା ପାଧା ସାରିଲା ପରେ ସିଏ ଲୁଚିକିରି ଗଲା ପରେ ଯାଉଛି, ପାଣି ଟିକେ ଖାଇକିରି। ଏ ପ୍ରକାର ତାର ନଗରରେ ଗୋଟେ ଚହଳ, ସେ ବିଷୟ ମେନସନ ତ କରାହେଇ ନାହିଁ। ଏ ପ୍ରକାର ତାର ଜୀବନରେ ଗୋଟେ କଥା ଅଛି, ପାଞ୍ଚଟା ବାହା ହେଲା ଝିଅକୁ କିଏ କଣ ଭଲ କଥା ଲୋକମାନେ ବାଇବେଲ ବୁଝନ୍ତୁ ଏବଂ ବାଇବେଲର ବିଷୟକୁ ଆମେ ବୁଝିବୁ। ପାଞ୍ଚଟା ଯିଏ ବାହା ହେଇଛି, ତା ବିଷୟରେ କିଏ ଭଲ କଥା କୁହନ୍ତି? ନହେଲେ କୁଆ ନାଇଁ ଭାରତ ପାଖରେ ତୋ ହେଲା ପ୍ରତି ସେଇଟା ନହେଲେ ଚିନ୍ତାଧାରା ଉପରେ ପାଞ୍ଚ ପାଞ୍ଚ ଜଣଙ୍କୁ ଯିଏ ଯଦି ରିଜେକ୍ଟ କରି ରହିଛି, ସେ କଣ ପାଇଁ ମଧ୍ୟାହ୍ନ ସମୟରେ ଯାଇଛି? ସେ କେତେ କି ଏକାକୀ ଜୀବନ କାଟୁ ନଥିଲେ, କେତେ କି ଏକାକୀ ଜୀବନ ମଧ୍ୟରେ
Salah tengok lagi. Gua pernah tutup
ଆମେ ଯେତେ ପରିବାର
Salah boleh bisa foto tadi.
ଇଆଡ଼େ ବସ, ଇଆଡ଼େ ବସ।
ଯାତ୍ରା।
ବସ ଇଆଡ଼େ।
ଆମେ ଯେତେବେଳେ ଏକାକୀ
ଆଇବୁ।
ଆମମାନଙ୍କର ଜୀବନ ମଧ୍ୟରେ ଯେତେବେଳେ ଏକାକୀ ଆସିଥାଏ, ଆମେ ଲୁଚିବା ପାଇଁ ଚେଷ୍ଟା କରିଥାଉ। ଆଦମ ହବା ମଧ୍ୟ ଲୁଚିଥିଲେ। ଆଦମ ହବା ଯାଇକି ଲୁଚୁଛନ୍ତି ଏବଂ ଡେଭିଲ ବୃକ୍ଷର ଫଳ ଖାଇକି ନିଜର ପାପକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିରେ ଶମିରୋଣୀୟ ନଗରର ସେ ସ୍ତ୍ରୀ ମଧ୍ୟ ମଧ୍ୟାହ୍ନ ସମୟରେ ଯାଇକି ପାଣି ନେବାକୁ ଯାଉଛି। 38 ବର୍ଷର ସେ ରୋଗୀ ବ୍ୟକ୍ତି ମଧ୍ୟ କହୁଛି, ମୋର କିଏ ଅଛି ମହାଶୟ, ମତେ କିଏ ନେଇକି ସେ ଇଏ କରିବ? ଆଜି ଆମମାନଙ୍କର ଜୀବନ ମଧ୍ୟ ବାକ୍ୟ ରିସିଭ କରନ୍ତୁ, ବାକ୍ୟ ହୃଦୟ ମଧ୍ୟରେ ଗ୍ରହଣ କରନ୍ତୁ ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଯେତେବେଳେ ପ୍ରଭୁ ଆପଣମାନଙ୍କର ସଙ୍ଗୀ ହେବେ, ଅଦ୍ଭୁତ ଆପଣମାନଙ୍କର ଜୀବନ ମଧ୍ୟରେ କାର୍ଯ୍ୟ ହେବ, ଅଦ୍ଭୁତ ଆପଣମାନଙ୍କର ଜୀବନ ମଧ୍ୟରେ କାର୍ଯ୍ୟ ହେବ। ଯେବେ ଆମେ ଏକାକୀ ଜୀବନ କାଟିବା, ଏକାକୀର ପରିଣାମ ଭୟାନକ। ମୁଁ ଅଧିକ କିଛି ଆଉ ବାକ୍ୟକୁ ନେଇକି ଆଉ ଅଧିକ ଲମ୍ବେଇକି କହିବା ପାଇଁ ଇଚ୍ଛା ପ୍ରକାଶ କରୁନା। ପିଲାମାନେ ସୁସ୍ଥିରତାରୁ ଏବଭ ହେଲେଣି। ଆଉ ଯାହା କିଛି ବି ଆମେ ଶିଖିଅଛୁ, ପ୍ରାର୍ଥନା କରନ୍ତୁ କି ପ୍ରଭୁ, ନିଜ ନିଜର ସମସ୍ୟା ଆପଣମାନେ ଜାଣିଥିବେ, କେଉଁ ବିଷୟରେ ଆପଣମାନେ ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ ଅଟନ୍ତି। ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି, ତୁମ ସହିତ ମୁଁ ରହିବା ପାଇଁ ଚାହୁଁଛି। ତୁମେ ମୋର ବନ୍ଧୁ ଅଟ, ତୁମେ ଯେତେ ମୋର ସଙ୍ଗୀ ଅଟ, ମୋର ବିପକ୍ଷ କିଏ? ତୁମେ ମୋତେ ଦୟା କର, ମୁଁ ଏକାକୀ ହେଇଯାଇଅଛି, ତୁମେ ଦୟା ଆସୁ। ଏ ସମୟ ମଧ୍ୟରେ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ନିଜ ନିଜ ସ୍ଥାନ ମଧ୍ୟରେ ଆଖି ବନ୍ଦ।